ମା ଗ୍ରାମେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ପରଜଙ୍ଗ ଟିମ୍ ଚାମ୍ପିଅନ। ପରଜଙ୍ଗ ପଞ୍ଚାୟତ ଜହ୍ନାପଡ଼ା ଗ୍ରାମ ଖେଳ ପଡ଼ିଆରେ ମା ଗ୍ରାମେଶ୍ୱରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ତିନୋଟି ପର୍ଯ୍ୟାୟ ବିଶିଷ୍ଟ ଫାଇନାଲ ମ୍ୟାଚ୍ ପରଜଙ୍ଗ କ୍ରିକେଟ କ୍ଲବ ଓ ତାଳଚେର ବଡ଼ ଜୋରଡ଼ା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପଡ଼ିଆର ପ୍ରଥମ ମ୍ୟାଚ୍ 10 ଓଭର ଖେଳ ଅନୁଷ୍ଠିତ ହୋଇଥିବା ବେଳେ ପରଜଙ୍ଗ ଟିମ୍ ପ୍ରଥମେ ବ୍ୟାଟିଂ କରି 10 ଓଭର ଶେଷ ସୁଦ୍ଧା 4 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ବଡ଼ ଜୋରଡ଼ା ଟିମ୍ 10 ଓଭର ଶେଷ ସୁଦ୍ଧା 8 ୱିକେଟ୍ ହରାଇ 87 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ପଡ଼ିଆର ଦ୍ୱିତୀୟ ମ୍ୟାଚ୍ 8 ଓଭର ବିଶିଷ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ବଡ଼ ଜୋରଡ଼ା ଟିମ୍ ପ୍ରଥମେ ବ୍ୟାଟିଂ କରି 8 ଓଭର ଶେଷ ସୁଦ୍ଧା 7 ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରିଥିଲେ। ଜବାବରେ ପରଜଙ୍ଗ ଟିମ୍ 8 ଓଭର ଶେଷ ସୁଦ୍ଧା 5 ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ତୃତୀୟ ତଥା ଅନ୍ତିମ ମ୍ୟାଚ୍ 2 ଓଭର ବିଶିଷ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ପରଜଙ୍ଗ ଟିମ୍ ପ୍ରଥମେ ବ୍ୟାଟିଂ କରି 2 ଓଭରରେ 2 ୱିକେଟ୍ ହରାଇ 29 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ବଡ଼ ଜୋରଡ଼ା ଟିମ୍ 3 ୱିକେଟ୍ ହରାଇ 26 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ଫଳରେ ପରଜଙ୍ଗ ଟିମ୍ ଚାମ୍ପିଅନ୍ ଆଖ୍ୟା ଅର୍ଜନ କରିଥିଲେ। ଉଦଯାପନୀ ଉତ୍ସବରେ ଅଞ୍ଚଳର ଜଣାଶୁଣା ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଜହ୍ନାପଡ଼ା ଗ୍ରାମର ତଳୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରଜଙ୍ଗ ଗ୍ରାମର ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁ, ସାନଫି ହୋଲସେଲିଂ ସେଣ୍ଟର ପ୍ରୋପାଇଟର ବିଶ୍ୱଜିତ ନାୟକ ଓରଫ ଲିଲୁ, ବିଜୟ ସାହୁ, ହଟକିଶୋର ନାୟକ, ଅମୂଲ୍ୟ ସାହୁ, କିଶୋର ବିଶ୍ୱାଳ ଓରଫ ବାବୁଲି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। Man of the match, man of the series Parjang team ସପକ୍ଷରେ ଯାଇଥିବା ବେଳେ ବେଷ୍ଟ ବୋଲର ଓ ବେଷ୍ଟ ବ୍ୟାଟ୍ସମ୍ୟାନ୍ ବଡ଼ ଜୋରଡ଼ା ଟିମ୍ ସପକ୍ଷରେ ଯାଇଥିଲା। ନିରୋଦ କୁମାର ଦାସ ଓରଫ ବାବୁଲି ଓ ଚିନ୍ମୟ ସାହୁ ଓରଫ ଟନି ଖେଳ ପରିଚାଳନା କରିଥିବା ବେଳେ ଅମିତ ନାୟକ ଧାରା ବିବରଣୀ ଓ ସୌରଭ ସାହୁ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପଡ଼ିଆକୁ ପରିଷ୍କାର ପରିଚ୍ଛନ୍ନତା ରଖିଥିବା ଗ୍ରାମର ମାମାଲି ବିଶ୍ୱାଳ, ଶୁଭଶ୍ରୀ ପ୍ରିୟଦର୍ଶିନୀ ନାୟକ ଓରଫ ଜାନି ଓ ଯଶବନ୍ତ ନାୟକ ଓରଫ ତପୁଙ୍କୁ ଆୟୋଜକ ପକ୍ଷରୁ ଟ୍ରଫି ପ୍ରଦାନ କରିଥିଲେ। ପରିଶେଷରେ ରନର୍ସ ଦଳକୁ ସାନଫି ସେଣ୍ଟର ପ୍ରୋପାଇଟର ଲିଲୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିବା ବେଳେ ଚାମ୍ପିଅନ୍ ଦଳକୁ ମୁଖ୍ୟ ଅତିଥି ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଅମୂଲ୍ୟ କୁମାର ସାହୁ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିଲେ। ଆୟୋଜନ ଟିମ୍ର ଟନି, ଅମିତ, ଗୋପାଳ, ମନ୍ମଥ, କାହ୍ନା, ବାବୁ, କାଳିଆ, ସୌରଭ, ବୁଲୁ, ଲିଲୁ, ପାର୍ଥ, ଜିନୁ, ଚିଣ୍ଟୁ ଓ କ୍ଲବର ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶୃଙ୍ଖଳିତ ଭାବେ ଖେଳ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।